ଖରିଫ ଋତୁ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ 43 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ 877 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ କାଳିଆ ସହାୟତା ଚାଷୀଙ୍କୁ ଖରିଫ ଋତୁରେ ଚାଷ କାମ ପାଇଁ ସାହାଯ୍ୟ କରିବ। ହେଲେ ଏକଥା ଜାଣିଥିବେ, ଏବେ କିଛି ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇସାରିଛି ଟଙ୍କା। ହେଲେ ଏପର୍ଯ୍ୟନ୍ତ ଯେଉଁମାନେ ଭୂମିହୀନ ଲିଷ୍ଟରେ ରହିଛନ୍ତି, ସେମାନଙ୍କ ଆକାଉଣ୍ଟରେ ବି ଆସିବାର ଥିଲା। ତେବେ ଆସିବ କି ନାହିଁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହେଲେ ଏକ ରିପୋର୍ଟ ମୁତାବକ ଆପଣମାନେ ଦେଖିପାରୁଥିବେ କି ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ହେଲେ ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। ତେବେ ଯାହାକି ଏଥର ଭୂମିହୀନମାନଙ୍କୁ ମଧ୍ୟ ଟଙ୍କା ଆସିବାର ଥିଲା। ତେବେ ଏପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତେବେ ଯାହାକୁ ଯାହାକୁ ମିଳିଥିବ, ଆପଣମାନେ ଜଣାଇଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜାଣିହେବ କି ଏପର୍ଯ୍ୟନ୍ତ ସରକାର ଭୂମିହୀନମାନଙ୍କୁ ଟଙ୍କା ଦେଇଛନ୍ତି କି ନାହିଁ। କିନ୍ତୁ ଯେଉଁମାନଙ୍କର ନାମମାତ୍ର ଚାଷୀ, ଏମିତିକି କ୍ଷୁଦ୍ର ଚାଷୀ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ମଧ୍ୟ ପଇସା ଆସିବା ଆରମ୍ଭ ହୋଇଯାଇଛି, ଯାହା ମଧ୍ୟ ବହୁତ ଲୋକଙ୍କୁ ବ୍ୟାଙ୍କରେ ମେସେଜ ବି ଆସିଛି, ଯାହା ଆପଣ ବି ଦେଖିପାରୁଥିବେ।